ସେ ଡାଉଟ୍ କଲେ ଯେ ମୁଁ ବୋଧେ ଗୋଟେ ଠକା ହାବୁଡ଼ରେ ପଡ଼ିଯାଇଛି। ତାପରେ ସେ ଆସିକି ଥାନାରେ ରିପୋର୍ଟ କଲେ ଏବଂ ତାଙ୍କ ରିପୋର୍ଟରେ ଆମର ଗୋଟେ କେସ୍ ହେଇଛି। କେସ୍ ନମ୍ବର ହେଲା ଆମର 20 16/6/2023, 419, 420, 468, 471 IPC ଆଉ 66C ଆଉ 66D ଆକ୍ଟରେ ଆମେ କେସ୍ କରିଛୁ ଏବଂ ତଦନ୍ତ ବର୍ତ୍ତମାନ ଜାରି ରହିଛି।
କଟକର ଜଣେ 70 ବର୍ଷ ବୟସ୍କ ବ୍ୟକ୍ତି ଫେସବୁକ୍ ଜରିଆରେ ଜଣେ ବିଦେଶୀ ମହିଳାଙ୍କ ସହ ବନ୍ଧୁତା ସ୍ଥାପନ କରି ବାରମ୍ବାର ନିଜ ଆଡ଼ୁ ତାଙ୍କୁ ଟଙ୍କା ପଠାଇ ଠକାମିର ଶିକାର ହୋଇଛନ୍ତି। ଉକ୍ତ ମହିଳାଙ୍କ ସହ ସମ୍ପୃକ୍ତ ବ୍ୟକ୍ତି ଜଣଙ୍କର 2018 ମସିହାରୁ ବନ୍ଧୁତା ହୋଇଥିଲା। ଉକ୍ତ ବିଦେଶୀ ମହିଳାଙ୍କ ନାମ ଲିଓନା ଜିମି। ଠକାମିର ଶିକାର ହେବା ପରେ ବ୍ୟକ୍ତି ଜଣଙ୍କ ଥାନାରେ ଅଭିଯୋଗ କରିଛନ୍ତି। ଠକାମିର ଶିକାର ହୋଇଥିବା ସମ୍ପୃକ୍ତ ବ୍ୟକ୍ତି ଜଣଙ୍କ ଏକାଧିକ ବାର 34ଟି ବିଭିନ୍ନ ବ୍ୟାଙ୍କ ଆକାଉଣ୍ଟରେ ସମ୍ପୃକ୍ତ ମହିଳାଙ୍କୁ 20,61,100 ଟଙ୍କା ଉକ୍ତ ମହିଳାଙ୍କ କଥା ଅନୁସାରେ ପଠାଇବା ପରେ ଠକାମିର ଶିକାର ହୋଇଥିବା ଅନୁଭବ କରି ସାଇବର ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗ ପରେ ଠକାମିର ଶିକାର ହୋଇଥିବା ବୟସ୍କ ବ୍ୟକ୍ତିଙ୍କ ନାମକୁ ସାଇବର ଥାନା ତରଫରୁ ଗୋପନ ରଖାଯାଇଛି। ପ୍ରାଥମିକ ପର୍ଯ୍ୟାୟର ତଦନ୍ତ ଚାଲିଥିବା କଥା ଅତିରିକ୍ତ ଡିସିପି ଅନିଲ ମିଶ୍ର ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
ଗତ 16/6/2023ରେ ଜଣେ ଏକ ଅବସରପ୍ରାପ୍ତ କର୍ମଚାରୀ, ସରକାରୀ କର୍ମଚାରୀ, ଆମେ ତାଙ୍କ ନାଁ ଡିସକ୍ଲୋଜ୍ କରୁନାହୁଁ, ସେ ପାଖାପାଖି ବୟସ ତାଙ୍କର 70 ବର୍ଷ। ସେ ଆସିକି ଗୋଟେ ରିପୋର୍ଟ ଦେଲେ ସାଇବର ଥାନାରେ ଯେ 2018 ମସିହାରେ ତାଙ୍କର ଜଣେ ବିଦେଶୀ ମହିଳାଙ୍କ ସହିତ ଫେସବୁକ୍ରେ ଫ୍ରେଣ୍ଡସିପ୍ ହେଲା। ଯେ ବିଦେଶୀ ମହିଳାଙ୍କ ନାଁ ହେଲା ଲିଓନେଲ୍ ଜିମି। ସେ ନିଜକୁ ବ୍ରିଟିଶ ନାଗରିକ ବୋଲି କହିଲେ। ମାଞ୍ଚେଷ୍ଟର ଲଣ୍ଡନରେ ରହନ୍ତି, ୟୁକେରେ। ଏବଂ ତାଙ୍କ ସହିତ ଯେଉଁ ଫ୍ରେଣ୍ଡସିପ୍ ହେଲା, ଫ୍ରେଣ୍ଡସିପ୍ ହେବା ପରେ ଦିନେ ପୁଣି ସେ ମହିଳା ଜଣକ ତାଙ୍କୁ ଫୋନ୍ କରି କହିଲେ ଯେ ମୁଁ 40,000 ପାଉଣ୍ଡ ଟଙ୍କା ଧରିକି ଆସୁଥିଲି, ଦିଲ୍ଲୀ ଏୟାରପୋର୍ଟରେ ମୋତେ ଡିଟେନ୍ କରିଛନ୍ତି କଷ୍ଟମ୍ସ ଡିପାର୍ଟମେଣ୍ଟ ବାଲା, ତେଣୁ ତାକୁ ଛଡ଼େଇବା ପାଇଁ ମୋତେ କିଛି ପଇସା ଇଣ୍ଡିଆନ୍ କରେନ୍ସି ଦରକାର। ତେଣୁ ସେଇ ଅନୁସାରେ ମଧ୍ୟ ତାଙ୍କୁ ଯେଉଁ ରିକ୍ୱେଷ୍ଟ କଲେ, ଏ ଯେଉଁ ଫେସବୁକ୍ ଫ୍ରେଣ୍ଡ ଆମର ଯିଏ କମ୍ପ୍ଲେନାଣ୍ଟ, ସିଏ ପୁଣି ଟଙ୍କା ତାଙ୍କୁ ଗୋଟେ ଆକାଉଣ୍ଟରେ ପଠାଇଲେ। ପଠାଇବା ପରେ ସେ ପୁଣି ପଳେଇଗଲେ, ଫେରିଗଲେ। 6 ମାସ ପରେ ପୁଣି କହିଲେ ଯେ ମୋର ଯେଉଁ 40,000 ପାଉଣ୍ଡଟା RBI seize କରିକି ରଖିଛି, ତାକୁ ରିଲିଜ୍ କରିବା ପାଇଁ ପୁଣି କିଛି ପଇସା ଦରକାର। ଏବଂ ତାଙ୍କର ଜଣେ ବନ୍ଧୁ, ଯାହାଙ୍କ ନାଁ ହେଲା ଜନ୍ ମାର୍ଟିନ୍, ତାଙ୍କୁ ପରିଚିତ କରାଇଲେ ଏବଂ ଜନ୍ ମାର୍ଟିନଙ୍କ ସହିତ ଆମର କମ୍ପ୍ଲେନାଣ୍ଟ ପୁଣି କଥାବାର୍ତ୍ତା ହେଲେ। ଜନ୍ ମାର୍ଟିନ୍ ଯିଏ, ସିଏ ପୁଣି ଆଉ ଜଣେ ଉଷା ଖାନ୍ନା ବୋଲି ଆଉ ଜଣେ ମହିଳା, ଯିଏକି ନିଜକୁ RBIର ଜଣେ ଅଧିକାରୀ ବୋଲି ପରିଚୟ ଦେଲେ, ତାଙ୍କ ସହିତ ମଧ୍ୟ ଇଏ କଥାବାର୍ତ୍ତା ହେଲେ ଏବଂ ଉଭୟ ଜନ୍ ମାର୍ଟିନ୍ ଆଣ୍ଡ ଉଷା ଖାନ୍ନା 2018ରୁ 2021 ପର୍ଯ୍ୟନ୍ତ ବିଭିନ୍ନ ଫେଜ୍ରେ ତାଙ୍କଠାରୁ ପ୍ରାୟ 20 ଲକ୍ଷ ଟଙ୍କା ବିଭିନ୍ନ ବାହାନାରେ, ଯେମିତି ଟଙ୍କା ରିଲିଜ୍ କରିବା ଏବଂ ଅନ୍ୟାନ୍ୟ ବାହାନା ନେଇକରି 20 ଲାକ୍ସର ଫ୍ରଡ଼୍ ତାଙ୍କ ସହିତ କରିଦେଇଛନ୍ତି। ତାଙ୍କ ଆକାଉଣ୍ଟରୁ ପାଖାପାଖି 20 ଲକ୍ଷ ଟଙ୍କା ନେଇଯାଇଛନ୍ତି।
କଟକରୁ ଦେବାଶିଷ ରଥଙ୍କ ରିପୋର୍ଟ, ଓଡ଼ିଶା ସମାଚାର।